ମାତୃ ଦିବସର ଅନୁଚିନ୍ତା। ମାତୃ ଚେତନା। ଜଗତର ସବୁ ପ୍ରାଣୀ ମା କୋଳକୁ ଏକ ଅଭୟ ଆଶ୍ରୟସ୍ଥଳ ବୋଲି ମଣିଥାନ୍ତି। କୁକୁର ଛୁଆଟିଏ, ବିଲେଇ ଛୁଆଟିଏ କିମ୍ବା କୁକୁଡ଼ା ଛୁଆଟିଏ ମା ପାଖରେ ଥିଲାବେଳେ ଯଦି ସେ ବାଟ ଦେଇ କିଏ ଚାଲିଯାଏ, ମା ତା ଆଡ଼କୁ ଖିଙ୍କାରି ଗୋଡ଼ାଇ ଆସେ। ଛୁଆଟି ମା ପାଖରେ ଗୁଞ୍ଜି ହୋଇଯାଏ, କାରଣ ମା ତାର ରକ୍ଷା କବଚ। ମା ପାଖେ ପାଖେ ଥିଲେ ତାର ଚିନ୍ତା, ଦକ, ଭୟ କିଛି ନଥାଏ। ଆମକୁ ଗଢ଼ି ତୋଳିବାରେ ମାର ଅବଦାନକୁ ମୂଲ୍ୟାୟନ କରିବା ଅସମ୍ଭବ। ତାଙ୍କ ଜୀବନରେ ମାର ଅବଦାନକୁ ମୂଲ୍ୟାୟନ କରିବା ଅସମ୍ଭବ। ତାଙ୍କ ଜୀବନରେ ମାର ଅବଦାନକୁ ବ୍ୟକ୍ତ କରି ମହାମନୀଷୀ ଆବ୍ରାହମ ଲିଙ୍କନ କହିଛନ୍ତି, "All that I am or hope to be I owe to my angel mother." ଆମେ ମଣିଷ ଛୁଆମାନେ ମଧ୍ୟ ପିଲାବେଳେ କେତେ ଆରାମରେ ରହିଥାଉ ମା କୋଳରେ। ମାର ପଣତ କାନି, ତାର କୋଳ, ତାର ଆଶ୍ରୟ ଆମ ସମସ୍ତଙ୍କ ପାଇଁ ଖୁବ୍ ଅଭୟପ୍ରଦ। ଆମକୁ ଲାଗେ ମା କୋଳରେ ଯେମିତି ସାରା ସଂସାର ଯାକର ସୁଖ ଠୁଳ ହୋଇ ରହିଛି। ଯେତେବେଳେ ମା କୋଳରେ ତା ଛାତି ଉପରେ ଥାପୁଡ଼େଇ ଶୁଆଇ ଦିଏ, ଆଃ, ସେ କି ସୁଖ ନିଦ୍ରା! ଛୁଆର ପ୍ରାଣକୁ ମା ତା ନିଜ ପ୍ରାଣଠାରୁ ଅଧିକ ବୋଲି ବିଚାର କରେ। ସନ୍ଥ କବୀର କହନ୍ତି, "ସପନେ ତଜ ଅପନେ ସଭି ସୁଖୀ ରହେ ସନ୍ତାନ, ଚିନ୍ତା ଓ ସବରୀ କରେ ଖୁଦ୍ ସେ ହେ ଅନଜାନ। ପୋଥି ପୋଥି ପଢ଼ ଗଏ ମିଲା ଏକ ଏହି ଜ୍ଞାନ, ଇସ୍ ସାରି ସଂସାର ମେଁ ମା ହିଁ କଡ଼ି ମହାନ।" ଆମେ ସମସ୍ତେ ମନେ କରିଥାଉ ମା ଥିଲେ ଆମର ଆଉ କିଛି ଚିନ୍ତା ନାହିଁ। ଧୀରେ ଧୀରେ ବୟସ ବଢ଼ିଲେ ଏ ପ୍ରକାର ଧାରଣା ମଧ୍ୟ ଦୂରେଇ ଯାଏ। ସେତେବେଳକୁ ଆମେ ବୟସ୍କ ହୋଇଯାଇଥାଉ। ମା ବି ଉତ୍ତର ବୟସ୍କା ହୋଇଯାଇଥାଏ। ମା କୋଳକୁ ଯିବା ବୟସ ଆଉ ଆମର ନଥାଏ। ମାର ବି ଆଉ ବଳ ନଥାଏ। ଛୁଆକୁ ଆଶ୍ରୟ ଦେଉଥିବା ମା ଓଲଟି ଛୁଆର ଆଶ୍ରୟ ଲୋଡ଼େ। ଆମେ ଚାହିଁଲେ ମଧ୍ୟ ମାର ଆଉ ସାମର୍ଥ୍ୟ ନଥାଏ। ମାର ଆଶ୍ରୟ ନ ମିଳିବାରୁ ମଣିଷକୁ ବଡ଼ ଅସହାୟ ଲାଗେ। ଏତିକି ବେଳେ ଆଖି ବୁଲାଇଲେ ଆମେ ଦେଖିବାକୁ ପାଉ ଆଉ ଗୋଟିଏ ମା। ସେ ମା ହେଉଛନ୍ତି ମା ବିଶ୍ୱଜନନୀ। ରକ୍ତ ମାଂସ ଦେହ ଧାରିଣୀ ମା ପାଖରୁ ଯାଇ ଆମେ ଏହି ମାତୃ ଚେତନା ପାଖରେ ଆଶ୍ରୟ ଲୋଡ଼ୁ। ଜନ୍ମଦାତ୍ରୀ ମା ସିନା ଗୋଟିଏ ସୀମିତ ସମୟ ପରେ ଆମକୁ ଆଶ୍ରୟ ଦେବାକୁ ଅସମର୍ଥ, କିନ୍ତୁ ଏପରି ଏକ ଚେତନା ଅଛି ଯାହାକୁ ମା ଜ୍ଞାନ କରି ତା ପାଖରେ ପହଞ୍ଚିଲେ ସେ ଆମକୁ ପରମ ଆଶ୍ରୟ ଦେଇପାରିବ। ପିଲାଦିନେ ଆମେ ମା କୋଳରେ ଯେଉଁ ଶାନ୍ତି ଟିକକ ଓ ଆରାମ ଟିକକ ପାଉଥିଲୁ, ସେହି ଶାନ୍ତି ଓ ଆରାମ ଆମେ ଲାଭ କରିପାରିବା ଏଇ ବିଶ୍ୱଜନନୀ କୋଳରେ। ସେଥିପାଇଁ ଆମେ ନିଜକୁ ଅବୋଧ ଶିଶୁ ଭଳି ଜ୍ଞାନ କରିବାକୁ ପଡ଼ିବ। ଯେତେ ବିଦ୍ୟା, ବୁଦ୍ଧି, ଜ୍ଞାନ ଓ ସାମର୍ଥ୍ୟ ଥିଲେ ମଧ୍ୟ ସେହି ଚେତନା କୋଳରେ ଅସହାୟ ଭାବେ ଶରଣ ଲୋଡ଼ିବାକୁ ପଡ଼ିବ। ଆମକୁ ଜନ୍ମ କରିଥିବା ମାଟି ବୟସ୍କା ହୋଇ ହୁଏତ ଆରପାରିକୁ ଚାଲି ଯାଇଥିବ, କିନ୍ତୁ ଆମ ପାଖରେ ସବୁବେଳେ ଆଉ ଗୋଟିଏ ମା ଥିବ। ସେଇ ମାଟି ହେଉଛି ଗୋଟିଏ ଚେତନା, ମାତୃ ଚେତନା। ସେଇ ଚେତନାଟିକୁ ଚିହ୍ନି ତାରି ପାଖରେ ପହଞ୍ଚିଗଲେ ଆମେ ସବୁଦିନ ପାଇଁ ଅନୁଭବ କରିବା ମା କୋଳରେ ସେହି ଦିବ୍ୟ ସୁଖ, ଦିବ୍ୟ ଶାନ୍ତି ଓ ମାର ଅଭୟ ଆଶ୍ରୟ। ମାକୁ ନେଇ ଯେତେ ପୂଜା ପାର୍ବଣ, ସେ ସବୁରି ଭିତରେ ଅର୍ଥ ହେଲା ଏଇ ମାତୃ ଚେତନା ସହିତ ନିଜକୁ ଯୋଡ଼ିବା। ଜନ୍ମଦାତ୍ରୀ ମା ଆମର ଚିର ନଥିବ, କିନ୍ତୁ ଏହି ମାତୃ ଚେତନାର ଆଶ୍ରୟ ନେଇଗଲେ ଆମକୁ ଅନୁଭବ ହେବ ମା ଆମ ପାଖରେ ସବୁବେଳେ ଅଛି। ଅତଏବ ଆବଶ୍ୟକ ମା ଠାରୁ ମାତୃ ଚେତନା ଆଡ଼କୁ ଗତି କରିବା। ଦୁନିଆରେ ମା, ମାର ନାଁ ଓ ମାତୃ ଚେତନା ସବୁଠାରୁ ଦୁର୍ଲଭ ବସ୍ତୁ। ଗୀତିକାର ରଜନୀକାନ୍ତ ନାୟକଙ୍କ ଭାଷାରେ, ସବୁଠୁ ଭଲ, ସବୁଠୁ ମିଠା ଦୁନିଆରେ ଯାର ନାଁ, ସାଗରରୁ ବଡ଼ ଆକାଶରୁ ବଡ଼ ସିଏ ତ ମୋରି ମା। ସବୁଠୁ ଭଲ, ସବୁଠୁ ମିଠା ଦୁନିଆରେ ଯାର ନାଁ, ସାଗରରୁ ବଡ଼ ଆକାଶରୁ ବଡ଼ ସିଏ ତ ମୋରି ମା। ମୋ ଆଖିରେ ଲୁହ ଦେଖେ ଯେବେ ସିଏ ଆଖି କରେ ଛଳ ଛଳ, ମୋ ଭାଗ୍ୟରେ ଥିଲା ପାଇଲି ମୁଁ ଆଜି ତାର ମଧୁମୟୀ କୋଳ।
ମୋ ଆଖିରେ ଲୁହ ଦେଖେ ଯେବେ ସିଏ ଆଖି କରେ ଛଳ ଛଳ। ମୋ ଭାଗ୍ୟରେ ଥିଲା ପାଇଲି ମୁଁ ଆଜି ତାର ମଧୁମୟୀ କୋଳ। ମୋ ମା ଠାରେ ଦେଖିଅଛି ମୁହିଁ ନରଦେହେ ନାରାୟଣ, ମରିଯିବି ପଛେ ଧରି ରଖିଥିବି ମୋ ମଥାରେ ତା ଚରଣ। ଓଁ ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଅର୍ଜୁନୀ ଚରଣ ବେହେରା।